ଗୋଟିଏ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଗୋଟିଏ ହରିଣ ରହୁଥିଲା। ସେହି ଜଙ୍ଗଲରେ ଗୋଟିଏ କୁଆ ଆଉ ବିଲୁଆ ରହୁଥିଲେ। ବିଲୁଆ ସକାଳୁ ସକାଳୁ ଯିବା ବାଟରେ ହରିଣକୁ ଭେଟିଲା।
ହୁକେ ହୋ, ହୁକେ ହୋ। ଏ ବିଲୁଆ ଭାଇ, ପୁଣି ଆଜି ଏକା, କଥା କଣ? ହୁକେ ହୋ, ହୁକେ ହୋ। ହରିଣ ଭାଇ, ମୁଁ ଏକା ଆସିବିନି ତ ସାଙ୍ଗରେ କିଏ ଆସିବ? ଜଙ୍ଗଲ ସାରା ଯେତେ ସବୁ ପଶୁ ଅଛନ୍ତି, ତୁମ ପାଇଁ କେହି କେବେ ଭଲ କଥା ଭାବନ୍ତିନି, ନା କେବେ ଭାବିବେ। ଭାବିଲେ ତ ଖାଲି ମୁଁ ହିଁ ଭାବେ। ତୁମେ କେମିତି ଭଲରେ ଖାଇ ପିଇ ରହିବ, ମୁଁ ସବୁବେଳେ ଭାବୁଥାଏ। ଆସ ଯିବା, ଆସ ଯିବା। କିନ୍ତୁ କୁଆଡ଼େ? ମୁଁ ଆଜି ତୁମ ପାଇଁ ପାଚିଲା ଧାନର ସନ୍ଧାନ କରି ଆସିଛି। ଆଏ ଆଏ, ପେଟ ପୁରାଇ ଖାଇବ ତୁମେ। ତୁମେ ଖାଇଲେ ମୋ ପେଟ ପୁରିଯିବ, କାରଣ ତୁମେ ହେଉଛ ମୋର ବନ୍ଧୁ। ହଁ ହଁ ବିଲୁଆ ଭାଇ, ହଁ ହଁ। ଏହି ପାଚିଲା ଧାନ କଥା ଶୁଣି ମୋ ପାଟିରୁ ଲାଳ ବହିଲାଣି ବିଲୁଆ ଭାଇ। କିନ୍ତୁ କେଉଁଠି? ମୋ ସାଙ୍ଗରେ ଆସ। ମୁଁ ତ ନହେଲେ କିଛି ହବନି ଆଉ। ମୁଁ ତୁମକୁ ସବୁ ଦେଖାଇବି, ଆସ। ଚାଲ, ମୁଁ ତୁମେ ପଛେ ପଛେ ଯାଉଛି। ଆସ। ହୁକେ ହୋ, ହୁକେ ହୋ। ଆହା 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 ହୋ ଆହା, ହୁକେ ହୋ, ହୁକେ ହୋ। ବିଲୁଆ ଭାଇ, ମତେ ବଞ୍ଚାଅ, ମୁଁ ଫାଶରେ ପଡ଼ିଗଲି। ମତେ ବଞ୍ଚାଅ ବିଲୁଆ ଭାଇ, ମତେ ବଞ୍ଚାଅ। ହରିଣ ଭାଇ, ଫାଶରେ ପଡ଼ିଗଲ, ହେଲେ ମୁଁ କଣ କରିବି? ତୁମ ଦାନ୍ତରେ ମୋ ଫାଶକୁ କାଟିଦିଅ ଆଉ ମତେ ଉଦ୍ଧାର କର, ନହେଲେ ମୁଁ ମରିଯିବି। ମତେ ବଞ୍ଚାଅ, ମତେ ବଞ୍ଚାଅ।
ହରିଣ ଭାଇ, ମୁଁ ତ ଆଜି ବ୍ରତ ରଖିଛି, ଆମିଷ ଖାଇବି ନାହିଁ। ଚମଡ଼ାର ତିଆରି ସେହି ଫାଶ ଗୁଡ଼ିକ ଦାନ୍ତରେ କିପରି କାଟିବି କହିଲ? ମୋର ବ୍ରତ ନଷ୍ଟ ହୋଇଯିବ ନାହିଁ?
ବିଲୁଆ ଭାଇ, ମୁଁ ବିପଦରେ ପଡ଼ିଛି। ତୁମର ବ୍ରତ ବଡ଼ ନା ସାଙ୍ଗ ବଡ଼?
ଓହୋ ହରିଣ ଭାଇ, ତୁମେ ମୋ କଥା ଜମା ବୁଝୁନ। ହଁ ହଁ, ତମେ ଯାହା କହୁଛ ପଛେ କୁହ, ମୁଁ କିନ୍ତୁ ପାରିବି ନାହିଁ।
ତାହେଲେ ମୂଷା ଭାଇକୁ ଟିକିଏ ଖବର ଦେଇଦିଅ।
ହରିଣ ଭାଇ, ଲାଭ ନାହିଁ, ଲାଭ ନାହିଁ। କାରଣ ସେ ଟୁକୁଟୁକୁ କରି ଆସି ପହଞ୍ଚିଲା ବେଳକୁ କାମ ବଢ଼ି ଯାଇଥିବ। ଚାଷୀ ତ ଏଇ ମାତ୍ରକେ ଆସି ପହଞ୍ଚିଯିବ।
ମୁଁ ତାହେଲେ କଣ କରିବି? ଏମିତି ପଡ଼ି ରହିବ? ଛାଡ଼, ଆଉ କଣ କରିବ ଏହା ଛଡ଼ା ଆଉ ତ କିଛି ଉପାୟ ନାହିଁ। ହରିଣ ଭାଇ, ହଉ, ମୁଁ ତାହେଲେ ବୁଦା ଭିତରେ ବିଶ୍ରାମ ନଉଛି, ତୁମେ ବି ବିଶ୍ରାମ ନିଅ।
ସେହି ସମୟରେ କୁଆ ଉଡ଼ି ଉଡ଼ି ସେହି ରାସ୍ତାରେ ଯାଉଥିଲା। ତାର ଲକ୍ଷ୍ୟ ହରିଣ ଭାଇ ଉପରେ ପଡ଼ିଲା। ଆସି ପଚାରିଲା,
ଏମିତି କେମିତି ହେଲା?
ହରିଣ ଭାଇ କହିଲା,
କାଲି ରାତିରେ ବିଲୁଆ ଭାଇ ମୋତେ ଏଠାକୁ ସାଙ୍ଗରେ ନେଇ ଆସିଲା ଆଉ ପାଚିଲା ଧାନ କ୍ଷେତ ମୋତେ ଦେଖାଇଦେଲା। ତାପରେ କିନ୍ତୁ ବିଲୁଆ ଭାଇ ନାହିଁ।
ହୁକେ ହୋ, ହୁକେ ହୋ, ମୁଁ ପରା ଏଇଠି ଅଛି। କାଉ ଭାଇ ଏଇଠି ପରା ହରିଣ ଭାଇକୁ ଜଗି ରହିଛି।
ଆଏଁ, ଜଗି ରହିଲେ ସେ କଣ ଉଦ୍ଧାର ପାଇଯିବ? ତୁମେ ତ ଏ ଫାଶକୁ କାଟି ପାରିଥାନ୍ତ।
ହୁକେ ହୋ, ହୁକେ ହୋ, ତୁମେ ବୁଝୁନ କାଉ ଭାଇ, ମୁଁ ଯଦି ଏ ଫାଶକୁ ଦାନ୍ତରେ କାଟିଦେବି ତାହେଲେ ମୋର ବ୍ରତ ନଷ୍ଟ ହୋଇଯିବନି?
ଓହୋ, ତୁମେ କି ପ୍ରକାର ସାଙ୍ଗ, ମୁଁ ତ କିଛି ବୁଝିପାରୁନି। ସାଙ୍ଗ ବଡ଼ ନା ବ୍ରତ ବଡ଼? ଆରେ ମାଛ କଙ୍କଡ଼ା ଖିଆ ପ୍ରାଣୀ, ତୁମେ ପୁଣି ଏମିତି ବ୍ରତ ରଖିଲା ବାଲା?
ହୁକେ ହୋ, ହୁକେ ହୋ, ମୋତେ ସେମିତି କଥା କହିବନି କାଉ ଭାଇ, ମୋତେ ସେମିତି କଥା କହିବନି। ତୁମେ ତାହେଲେ ତୁମ ସାଙ୍ଗକୁ ବଞ୍ଚାଅ, ମୋତେ କ'ଣ ପାଇଁ କହୁଛ?
ହଁ ହଁ, ମୁଁ ନିଶ୍ଚୟ ବଞ୍ଚାଇବି। ହରିଣ ଭାଇ, ତୁମେ ବିପଦ ବେଳରେ ସାହସ ଆଉ ଧୈର୍ଯ୍ୟ ଦରକାର। ହଉ, ତୁମେ ଆଉ ବିଚଳିତ ହୁଅ ନାହିଁ। ବିଚଳିତ ହେବିନି କିପରି ମୁଁ?
ଠିକ୍ କଥା, ଠିକ୍ କଥା। ବିଚଳିତ ହୋଇ ଲାଭ କ'ଣ? ତୁମର ତ ମୃତ୍ୟୁ ସୁନିଶ୍ଚିତ।
ଆଉ ଅଳ୍ପ ସମୟ ପରେ ଶିକାରୀ ଭାଇ ଆସି ପହଞ୍ଚିଯିବ ଆଉ ହରିଣ ଭାଇର ଜୀବନ ଯିବ। ହରିଣ ଭାଇକୁ ମାରି ତାକୁ କାଟି କୁଟି ତାର କୋମଳ ମାଂସ ଆଉ ସୁନ୍ଦର ଚମଡ଼ାକୁ ସେ ନେଇଯିବ। ମନ ଖୁସିରେ ନେଇ ତାକୁ ସେ ଆନନ୍ଦରେ ଖାଇବ। ଅବଶ୍ୟ ହାଡ଼ ଗୁଡ଼ିକ ଏଇଠି ପକାଇ ଦେଇଯିବ। ଚୁପ୍ କର, ଚୁପ୍ କର। ଆରେ ଆରେ, ଏମିତି ସାଙ୍ଗ ମୋ ଜୀବନରେ କେବେ ଦେଖିନି। ହରିଣ ଭାଇ, ମୁଁ ତୁମକୁ ଫାଶରୁ ଉଦ୍ଧାର କରିବି। ମୁଁ ତୁମକୁ ଯାହା କହୁଛି ତୁମେ ତାକୁ ଶୁଣ ଆଉ ତାକୁ ପାଳନ କର। ଶିକାରୀ ଆସି ଆମ ପାଖ ପହଞ୍ଚିଲାଣି। ମୁଁ ତୁମର ଆଖିକୁ ଧୀରେ ଧୀରେ ଖୁମ୍ପିବି। ଶିକାରୀ ଭାବିବ ହରିଣଟି ମରିଯାଇଛି, ଆଉ ତାପରେ ସେ ଫାଶକୁ ଖୋଲିବା ଆରମ୍ଭ କରିଦେବ। ତୁମେ ଆଖି ବନ୍ଦ କରି ସେପରି ପଡ଼ି ରହିବ। ମୁଁ ଯେତେବେଳେ ବହୁତ ଜୋରରେ କା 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 କରିବି, ତୁମେ ଶୀଘ୍ର ଦୌଡ଼ି ବିଲୁଆ ଭାଇ ଯୋଉ ବୁଦା ସାମ୍ନାରେ ବସିଛି ସେଇ ସିଧାରେ ଦୌଡ଼ି ପଳାଇଯିବ। କାଉର କଥାକୁ ଶୁଣି ହରିଣ ଭାଇ ସେପରି କାମ ଆରମ୍ଭ କରିଦେଲା। ଆଉ ଯେପରି ଶିକାରୀ ଭାଇ ଆସି ଫାଶ ଖୋଲିବା କ୍ଷଣି ହରିଣ ଏକ ଲୟରେ ଦୌଡ଼ିବା ଆରମ୍ଭ କଲା, ଆଉ ପଛରେ ରହିଗଲା ବିଲୁଆ ଭାଇ, ବୁଦା ଭିତରେ ବସିଥିବା ବିଲୁଆ ଭାଇ। ଆଉ ସେ ପଛରେ ଦୌଡ଼ୁଥିବା ସମୟରେ ଶିକାରୀ ହାତରେ ଗୋଟିଏ ଠେଙ୍ଗା ଥିଲା। ସେଇ ଠେଙ୍ଗା ମାଡ଼ରେ ଖାଇ ବିଲୁଆର ଜୀବନ ଗଲା।